ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
ସତରେ ଜୀବନଟା ଗୋଟେ ପାଣି ଫଟକା। ଜୀବନ ରେ ଜୀବନ ତୁ ଦେହ ଛାଡ଼ି ଯାନା। ମଣିଷ ଜୀବନ ଗୋଟିଏ ଅଙ୍କା ବଙ୍କା ନଈଟିଏ। କେତେବେଳେ ସୁଖ ତ କେତେବେଳେ ଦୁଃଖ, ପୁଣି କେତେବେଳେ ଦୁର୍ଘଟଣା। ସତରେ ମଣିଷ ଜୀବନ କେତେବେଳେ ପତର ତଳେ ତ ପୁଣି କେତେବେଳେ ପଥର ତଳେ। ନମସ୍କାର, ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ ପରିବାର ତରଫରୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ରେ ଜୀବନକୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଭେଟିବା ଏମିତି ଏକ ଜୀବନକୁ, ଯିଏ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସତ୍ୟ ଓ ସଂଘର୍ଷର ସ୍ୱର ହେବାକୁ ଯାଉଛନ୍ତି। ଚାଲନ୍ତୁ ନିଜ ଆଖିରେ ଦେଖିବା ତାଙ୍କର ଦୁଃଖ, କଷ୍ଟ ଆଉ ଯନ୍ତ୍ରଣାକୁ। ସଭ୍ୟ ସମାଜର ଜଣେ ଜଣେ ସଚେତନ ନାଗରିକ ହିସାବରେ ଚାଲନ୍ତୁ ସେଇ ମଉଳି ଯାଉଥିବା ଫୁଲଟିକୁ ପୁଣି ଥରେ ଫୁଟିବାରେ ସହଯୋଗର ହାତ ବଢ଼ାଇବା। ତେବେ ଚାଲନ୍ତୁ ଯିବା।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ, ଛାତିରୁ ଲହୁ, ମୋରାଣ ତତେ ଝରନାଉ। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉଙ୍କୁରା ଗାଁର ଗଣେଶ୍ୱର ନାୟକ। ଗଣେଶ୍ୱର ନାୟକଙ୍କ ପରିବାର କହିଲେ ବୃଦ୍ଧ ବାପା ମା ଆଉ ଭାଇ। ପରିବାରକୁ ଭଲରେ ଚଳାଇବାକୁ ଗଣେଶ୍ୱର ନାୟକ ବାଇକ୍ ମେକାନିକ ଭାବେ ସୁଦୂର ଜାମଶେଦପୁରରେ କାର୍ଯ୍ୟରତ ଥିଲେ। ସେଥିରୁ ଯାହା ଦୁଇ ପଇସା ମିଳୁଥିଲା, ସେଥିରେ ଚାଲୁଥିଲା ତାଙ୍କ ତେଲ ଲୁଣର ସଂସାର। 2 ବର୍ଷ ତଳେ ତାଙ୍କର ଠିକ ହୋଇଥିଲା ବାହାଘର। ବାହାଘର ପାଇଁ ପୁରା ପରିବାର ଉତ୍ସବ ମୁଖର ଥିବା ସମୟରେ ଗଣେଶ୍ୱରଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲ। ଠାକୁରମୁଣ୍ଡା ନିକଟରେ ଏକ ବାଇକ୍ ଦୁର୍ଘଟଣାର ଶିକାର ହେଲେ ଗଣେଶ୍ୱର। ଦୁର୍ଘଟଣା ପରେ ଗଣେଶ୍ୱର କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଦୁର୍ଘଟଣାରେ ଆହତ ଗଣେଶ୍ୱରଙ୍କର ଦୁଇ ଗୋଡ଼ ଓ ଡାହାଣ ହାତ ଅସ୍ତ୍ରୋପଚାର ହୋଇଥିଲେ ବି କୌଣସି ସୁଫଳ ମିଳିନଥିଲା। ସରକାରୀ ଡାକ୍ତରଖାନାର ଚିକିତ୍ସାର ଅବହେଳା ଓ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ଅର୍ଥ ସାଜିଥିଲା ବାଧକ। ତାପରେ ନିରାଶ ହୋଇ ଫେରିଆସିଲେ ଗାଁକୁ। ପ୍ରାୟତଃ 2 ବର୍ଷ ହବ ନିଜ ପରିବାର ପାଇଁ ବୋଝ ସଦୃଶ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ଗଣେଶ୍ୱର। ଦୁଇ ଗୋଡ଼ ଓ ହାତ ଅକାମୀ ହୋଇ ପଡ଼ିଛି। ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସତ୍ୟ ଓ ସଂଘର୍ଷର ସ୍ୱର ଜୀବନ ରେ ଜୀବନ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବୁ, ଗଣେଶ୍ୱର ଭାଇଙ୍କ ପାଇଁ ସହଯୋଗର ହାତ ବଢ଼ାନ୍ତୁ। ଆପଣମାନଙ୍କ ଟିକିଏ ସହଯୋଗ ଗଣେଶ୍ୱର ଭାଇଙ୍କ ଜୀବନରେ ପୁଣି ହସ ଫେରାଇ ଆଣିବ। ମଉଳି ଯାଇଥିବା ଏଇ ଜୀବନଟି ପୁଣି ଥରେ ପ୍ରସ୍ଫୁଟିତ ହୋଇ ଉଠିବ, ଏହା ଆମର ଆଶା ଓ ବିଶ୍ୱାସ। ସିଧାସଳଖ ସହଯୋଗ ରାଶି ଦେବା ପାଇଁ ତାଙ୍କ ପିତା ବେଣୁଧର ନାୟକଙ୍କ ଆକାଉଣ୍ଟ ନମ୍ବର ନିମ୍ନରେ ଆମେ ଦେଉଅଛୁ।
Bank of India, account number 54091010003812।
ସତରେ ଜୀବନ ଗୋଟିଏ ଅଙ୍କା ବଙ୍କା ନଈଟିଏ, କେତେବେଳେ ତାର ଗତିପଥ ବଦଳାଇବ କାହାକୁ ଜଣା ନାହିଁ, ସବୁ ଭଗବାନଙ୍କୁ ଜଣା। ତ ସେମିତି ଏକ ଦୁର୍ଘଟଣାରେ ପୀଡ଼ିତ ଅଛନ୍ତି ଆମର ଗଣେଶ୍ୱର ଭାଇ ଉଙ୍କୁରା ଗ୍ରାମର। ଆସନ୍ତୁ ତାଙ୍କ ସହିତ ପ୍ରତ୍ୟକ୍ଷ ଭାବେ କଥାବାର୍ତ୍ତା ହେବା। ନମସ୍କାର ଗଣେଶ୍ୱର ଭାଇ, ଆପଣଙ୍କର ଯେଉଁ ଏଇ ଦୁର୍ଘଟଣା ହେଇଥିଲା, କେମିତି ହେଇଥିଲା ତାକୁ ଟିକେ କହିବେ?
ଆଜ୍ଞା, ଏଇ ଦୁର୍ଘଟଣା ହେଇଥିଲା ଆଜ୍ଞା ବାଇକ୍ରେ ହେଇଥିଲା ଦୁର୍ଘଟଣା ଆଜ୍ଞା, ଠାକୁରମୁଣ୍ଡା ଗୁଲଚକର ପାଖରେ। ତ ବାଇକ୍ରେ ଆସୁଥିଲି, ମେଘ ପବନ ପ୍ରବଳ ଜୋରରେ, ତ ରୋଡ଼ ସାଇଡ଼୍ରେ ମାଟି ରାସ୍ତା ଥିଲା, ଗୋଟେ ବମ୍ଫର ଥିଲା ଆଜ୍ଞା। ବମ୍ଫର ଦେଖାଗଲାନି, ବମ୍ଫର ଯେମିତି ଗାଡ଼ି ଯେମିତି ଜମ୍ପ କଲା ବମ୍ଫରରୁ, ଆଉ ସାମ୍ନା ତ ଘର ତିଆରି ହେବା ପାଇଁ ଡ୍ରେସିଂ କରିକି ପଥର ରଖା ହେଇଥିଲା ପ୍ରାୟ, ଯାହା ଅନୁମାନ ପଥର ଉପରେ ଗାଡ଼ି ଚଢ଼ିଗଲା, ମୁଁ ଫିଙ୍ଗଡ଼ି ହେଇକି ପଡ଼ିଲି। ଏ ସାଇଡ଼ରୁ ପୁରା ଏ ସାଇଡ଼୍ ମାଡ଼ ହେଇଛି ଆଉ ଖାଇନି।
ଗଣେଶ୍ୱର ଭାଇ, ଚିକିତ୍ସା ପାଇଁ ଆପଣ କୋଉଠି କୋଉଠି ଯାଇଥିଲେ?
ଆଜ୍ଞା, ଠାକୁରମୁଣ୍ଡାରେ ଆକ୍ସିଡେଣ୍ଟ ହେଇଥିଲା, ଠାକୁରମୁଣ୍ଡାରୁ କରଞ୍ଜିଆ, କରଞ୍ଜିଆରୁ ଟ୍ରାନ୍ସଫର୍ କରାଗଲା କେନ୍ଦୁଝର, କେନ୍ଦୁଝରରେ ଡକ୍ଟର କହିଲେ ଏଠି ହେବନି ଟ୍ରିଟମେଣ୍ଟ, ସିରିୟସ୍ ପେସେଣ୍ଟ। କଟକ ବଡ଼ ମେଡ଼ିକାଲ ଯାଇଥିଲୁ ଆଜ୍ଞା। ସେଠୁ କଟକ ବଡ଼ ମେଡ଼ିକାଲରୁ ସେଠି କହିଲେ ତୁମ ଶିର କଟିଯାଇଛି। ଆଉ ସେଠି ଯେଉଁ ଜଣେ ଡ୍ରେସିଂ କରୁଥିଲା ଯିଏ କାଜୁଆଲିଟିରେ, ସେ କହିଲା ପ୍ରାଇଭେଟରେ ଦେଖାଅ, ଜଲ୍ଦି ଟ୍ରିଟମେଣ୍ଟ ହେଲେ ଭଲ ହେବ, ଅବସ୍ଥା ସିରିୟସ୍ ହେଇଯାଇଛି କହିଲେ।
ଆପଣଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା କିଛି ମିଳିଲାଣି?
ସରକାରୀ ସୁବିଧା ଆଜ୍ଞା କଲେକ୍ଟରଠୁ ମିଳିଥିଲା 10,000 ଟଙ୍କା ପ୍ରାୟ।
ଗଣେଶ୍ୱର ଭାଇ, ଆପଣ ତ ଘର ପାଇଁ ଥିଲେ ରୋଜଗାରିଆ ପୁଅ।
ଆଜ୍ଞା।
ତ ଆପଣଙ୍କର ଏଇ ଦୁର୍ଘଟଣା ପୂର୍ବ ଅବସ୍ଥାରେ ଆପଣ କୋଉଠି କିଛି କାର୍ଯ୍ୟ କରୁଥିଲେ?
ଆଜ୍ଞା, ଟାଟା, ଜାମଶେଦପୁର ଟାଟାରେ ମେକାନିକାଲ କାମ କରେ, ବାଇକ୍।
ତ ଏଇ ଅବସ୍ଥା ଆପଣଙ୍କର କେତେ ଦିନ ହେଲାଣି ଆଜିକୁ ଏଇ ଯୋଉ ଅବସ୍ଥା?
2 ବର୍ଷ ହେଲାଣି ଆଜ୍ଞା।
ତ ଆପଣ କିଛି ପ୍ରଶାସନିକ ସ୍ତରରୁ ସୁବିଧା ପାଇନାହାନ୍ତି, ଯାହା ଆପଣ ଏବେ ମତାମତ ରଖୁଥିଲେ। ତ ଆପଣଙ୍କର କ'ଣ ସରକାରଙ୍କୁ କିଛି, ଆପଣ କ'ଣ ସରକାରଙ୍କୁ କହିବେ କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ କ'ଣ କହିବେ?
ସରକାର ତ ଆଜ୍ଞା କ'ଣ କହିବି, ସାହାଯ୍ୟ ପାଇଗଲେ ଭଲ ହେଇଗଲେ ଭଲ ହୁଅନ୍ତା ଆଜ୍ଞା, ଆଉ ସେତିକି ଆଶା ରଖୁଛି ସରକାର ତରଫରୁ।
ତ ଆମେ ଯେଉଁ ପଚାରିକି ଆସୁଥିଲେ ଆପଣଙ୍କ ଗାଁକୁ ଆପଣଙ୍କ ବିଷୟରେ, ତ ଆପଣଙ୍କର ଯେଉଁଦିନ ଦୁର୍ଘଟଣା ହେଲା ଆମକୁ ସେମିତି କିଛି ସୂଚନା ମିଳିଲା। ତାର କିଛି ଦିନ ପରେ ଆପଣଙ୍କ ଘରେ ବିବାହର ଉତ୍ସବର ବି କାର୍ଯ୍ୟକ୍ରମ ଚାଲିଥିଲା, ଆପଣଙ୍କର ବିବାହଘର ପାଇଁ ସ୍ଥିରୀକୃତ ହେଇଥିଲା, ତାରିଖ ଧାର୍ଯ୍ୟ ହେଇଥିଲା। ତ ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ମୁଁ କ'ଣ କହିବି ଆଜ୍ଞା, ମୁଁ ସବୁ ଘର ଲୋକ ସବୁ ଖୁସିରେ ଥିଲେ ଆଜ୍ଞା। ଆଉ
ଆପଣଙ୍କ ପରିବାରର ରୋଜଗାର କହିଲେ ଆପଣ ରୋଜଗାରିଆ ପୁଅ ଥିଲେ, କିନ୍ତୁ ଏ ଅବସ୍ଥା ପରେ ଏବେ ପରିବାର କେମିତି ଚଳୁଛି?
ଦେଖନ୍ତୁ ଆଜ୍ଞା, ପରିବାର ବହୁତ କଷ୍ଟରେ ଚଳୁଛି। ବାପା ଗାଁ ମୁଣ୍ଡ ଗାଁ ଛକରେ ଜଳଖିଆ ଦୋକାନଟିଏ ଦେଇଛନ୍ତି, ସେଥିରୁ 30-40 ଟଙ୍କା ଦିନକୁ ଇନକମ୍ ହୁଏ, ସେଥିରେ ଆମ ପରିବାର ବହୁତ କଷ୍ଟରେ ଚଳୁଛି ଆଜ୍ଞା।
ଠିକ୍ ଅଛି ଗଣେଶ୍ୱର ଭାଇ, ଆମେ ଆମ ପରିବାର ତରଫରୁ ଆପଣଙ୍କୁ ସାହାଯ୍ୟ କରିବାର ତ ପ୍ରତିଶ୍ରୁତି ଦେବୁ, ତା ସହିତ ବି ଆମେ ସରକାରଙ୍କ ପାଖରେ ନିବେଦନ କରିବୁ ପରିବାର ତରଫରୁ, ଏଇ ଆମର ଯେଉଁ କାର୍ଯ୍ୟକ୍ରମ ଅଛି ଜୀବନ ରେ ଜୀବନ ତରଫରୁ। ମଉସା, ଆମେ ଗଣେଶ୍ୱର ବାବୁଙ୍କୁ ଦେଖିଲୁ, ତାଙ୍କର ଦୁଃଖ ଯନ୍ତ୍ରଣାକୁ ବି ନିଜେ ଅନୁଭବ କଲୁ। ତ 2 ବର୍ଷ ହେବ ଆପଣ ଜଣେ ବାପା ହିସାବରେ ଆପଣଙ୍କର ଧୈର୍ଯ୍ୟ, ଆପଣ ପୁଅକୁ ଏପର୍ଯ୍ୟନ୍ତ ବି ଆଶା ରଖିଛନ୍ତି ପୁଅ ଘର ପାଇଁ କିଛି କରିକି ଦେଖେଇବ, ଘରର ରୋଜଗାରିଆ ପୁଅ, ତ ସେ ବିଷୟରେ କ'ଣ କହିବେ ମଉସା?
ପୁଅକୁ କିଛି ସାହାଯ୍ୟ କରିକି ଯଦି କ'ଣ ମିଳେ, ଯଦି ଭଲ ହେଇଯାଏ ତାହେଲେ ରୋଜଗାର କରିବ ସେ, ଏ ଆମର ଆଶା ଅଛି। ଆଉ ସରକାର ତରଫରୁ କି ଯାହା ତରଫରୁ ବି, ଆଉ ତ ଯାହା ଥିଲା ଧନ ସୁନା ରୂପା ସବୁ ତ ବିକି ଭାଙ୍ଗିକି ସବୁ ସାରିଛି। ସେମିତି କୌଣସି ଅର୍ଥ ନାହିଁ ଯେ ମେଡ଼ିକାଲକୁ ଯିବା ପାଇଁ ବି।
ମଉସା, ଆପଣ ଜମା ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଅଣ୍ଟାକୁ ଦମ୍ଭ ରଖନ୍ତୁ। ନିହାତି ସହଯୋଗର ହାତ ବଢ଼ିବ ଆମର ଏଇ ପରିବାର ମାଧ୍ୟମରେ, ଆମର ଏଇ ଗ୍ରୁପ ମାଧ୍ୟମରେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ସହଯୋଗର ହାତ ବଢ଼ିବ। ଆମ ଗଣେଶ୍ୱର ଭାଇ, ଆପଣଙ୍କ ପୁଅକୁ ଆମେ ନିହାତି ଭାବେ ଭଲ କରିବା। ଆପଣଙ୍କର ଯେଉଁ ଧୈର୍ଯ୍ୟ ଆଉ ଯେଉଁ ସାହସ, ତାକୁ ବରକରାର ରଖନ୍ତୁ।
ଆପଣଙ୍କ ସହିତ ଆମ ପରିବାର ଅଛି। ଆପଣଙ୍କ ପରି ପିତୃତ୍ୱକୁ ସଲାମ। ମାଉସୀ, ଆପଣଙ୍କୁ ଆଉ ଆମେ କ'ଣ ପଚାରିବୁ? ଆମେ ବୁଝିପାରୁଛୁ ଗୋଟେ ମାର ଅନ୍ତରର ବେଦନା। ସେଇ ମା ଯିଏ ଯାହା ପାଇଁ ପୁଅ ହିଁ ସବୁକିଛି ହେଇଥାଏ, କିନ୍ତୁ ଆଜି ପୁଅ 2 ବର୍ଷ ହେଲା ଶଯ୍ୟାଶାୟୀ। ଆପଣଙ୍କ ଦୁଃଖ ନ ତ କହିଲେ କେବେ ସରିବନି। ତଥାପି ମାଉସୀ, ଆମେ ପରିବାର ତରଫରୁ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ସହଯୋଗର ହାତ ନିହାତି ବଢ଼ିବ ଆଉ ଆମେ ସମସ୍ତେ ପୁଣି ଥରେ ହସିବା। ଗଣେଶ୍ୱର ଭାଇ ମଧ୍ୟ ଆମ ସହିତ ହସିବେ। ପୁଣି ଥରେ ଏଇ ସମାଜରେ ସିଏ ଚଳପ୍ରଚଳ କରିପାରିବେ। ଭଗବାନଙ୍କ ପାଖରେ ମାଉସୀ ଆମ ତରଫରୁ ଏତିକି ହିଁ କାମନା, ପୁଣି ଥରେ ଗଣେଶ୍ୱର ଭାଇ ଆମ ସମସ୍ତଙ୍କ ସହିତ ହସ ଖୁସିରେ ଚାଲି ବୁଲନ୍ତୁ।
କିଛି ଦିନ ପାଇଁ ହାତ ଧରି ଛାଇ ଯାଏ କାଇଁ ପୁଣି ହାତ ଛାଡ଼ି, ଯାଏ କାଇଁ ହାତ ଛାଡ଼ି। ଫଗୁଣ ଆକାଶେ କୁଆଡ଼ୁ କେ ଜାଣି କଳା ମେଘ ସତେ ଆସେ ମାଡ଼ି, କଳା ମେଘ ଆସେ ମାଡ଼ି। ଆକାଶ ସତେ ପଡ଼ିଲା ଛିଡ଼ି, ସକାଳେ ଗଲା ସୂରୁଜ ବୁଡ଼ି। ପାଦ ଅଛି ଚାଲିବାକୁ ହେଲେ ବାଟ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
ତେବେ ଦର୍ଶକ ବନ୍ଧୁ, ଭେଟିଲେ ତ ଏମିତି ଏକ ଜୀବନକୁ ଯିଏ ଦିନ ରାତି ସଂଘର୍ଷ କରିଚାଲିଛି। ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ ପରିବାର ତରଫରୁ ସତ୍ୟ ଓ ସଂଘର୍ଷର ସ୍ୱର ଜୀବନରେ ଜୀବନ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ବିନମ୍ର ଅନୁରୋଧ ଏବଂ ନିବେଦନ, ଆସନ୍ତୁ ଆମେ ସମସ୍ତେ ମାନବିକତା ଦେଖାଇବା, ମଣିଷ ହୋଇ ମଣିଷକୁ ସାହାଯ୍ୟର ହାତ ବଢ଼ାଇବା ଗୋଟିଏ ସଭ୍ୟ ସମାଜର ଜଣେ ଜଣେ ସଚେତନ ନାଗରିକ ହିସାବରେ ଆମର କର୍ତ୍ତବ୍ୟ କରିବା। ଗଣେଶ୍ୱର ଭାଇଙ୍କର ଦୁଃଖ ଓ ଯନ୍ତ୍ରଣାକୁ ଅନୁଭବ କଲା ପରେ ଆପଣମାନେ ନିଶ୍ଚିତ ଭାବେ ସହଯୋଗର ହାତ ବଢ଼ାଇବେ, ଏହି ବିଶ୍ୱାସ ରଖି ମୁଁ ବିଦାୟ ନେଉଛି। ଆପଣଙ୍କର ପ୍ରିୟ ଉପସ୍ଥାପକ ଜୟନ୍ତ କୁମାର। ନମସ୍କାର।
ସତ ଆଉ ମିଛ ନିଶାପ ଭିତରେ ସ୍ନେହ କାଇଁ ପାଇ ଗଲା।